ସିଆଇଏର ପୂର୍ବତନ ଅଧିକାରୀଙ୍କ ଦାବି, ପାକିସ୍ତାନର ନ୍ୟୁକ୍ଲିୟର ବଟନ ଆମେରିକାକୁ ହସ୍ତାନ୍ତର। ଏ ହସ୍ତାନ୍ତର କରିଥିଲେ ମୁଶାରଫ ଏବଂ 2002ରେ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ମୁଶାରଫ ଆମେରିକାକୁ ହସ୍ତାନ୍ତର କରିଥିଲେ ଦେଶର ଆଣବିକ ନିୟନ୍ତ୍ରଣ। ପାକିସ୍ତାନରେ କାଉଣ୍ଟର ଟେରୋରିଜିମ୍ ମୁଖ୍ୟ ଭାବରେ 15 ବର୍ଷ ଧରି କାର୍ଯ୍ୟ କରିଥିଲେ କିରିଆକୋ ଏବଂ ସେ କହିଛନ୍ତି, 9/11 ପରବର୍ତ୍ତୀ ଉତ୍ତେଜନା ସମୟରେ ଇସଲାମାବାଦରେ ଥିବାବେଳେ ତାଙ୍କୁ ଅନୌପଚାରିକ ଭାବରେ କୁହାଯାଇଥିଲା ଯେ ଆଣବିକ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀଙ୍କ ହାତରେ ପଡ଼ିଯିବାର ଆଶଙ୍କା କରିଥିଲେ ମୁଶାରଫ। ଏ ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ସେ ଆଣବିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଆମେରିକାକୁ ହସ୍ତାନ୍ତର କରିଥିଲେ। ଆମେରିକା ଲକ୍ଷ ଲକ୍ଷ ଡଲାରର ସାମରିକ ଏବଂ ଅର୍ଥନୈତିକ ସହାୟତା ଦେଇ ମୁଶାରଫଙ୍କର ଅନୁଗତତା ହାସଲ କରିଥିଲା। ଫଳରେ ମୁଶାରଫକୁ ଭାରତ ଉପରେ ପାକିସ୍ତାନର ସାମରିକ ଧ୍ୟାନକୁ ବଜାୟ ରଖିବା ସହିତ ଆମେରିକାର ଦାବି ପୂରଣ କରିବାକୁ ସୁଯୋଗ ମିଳିଥିଲା। ପାକିସ୍ତାନର ଆଣବିକ ବିଜ୍ଞାନୀ ଏକ୍ୟୁ ଖାନକୁ ହଟାଇବା ପାଇଁ ଆମେରିକାର ଯୋଜନାକୁ ସାଉଦି ଆରବର ହସ୍ତକ୍ଷେପ ହେତୁ ବନ୍ଦ କରାଯାଇଥିଲା। କିରିଆକୋ ଚେତାବନୀ ଦେଇଛନ୍ତି ଯେ ଭାରତର ଉନ୍ନତ ଶକ୍ତି ବିରୁଦ୍ଧରେ ପାକିସ୍ତାନ କଦାପି ଜିତିପାରିବ ନାହିଁ। ସେ ନୂଆଦିଲ୍ଲୀର ସଂଯମକୁ ଆଦର୍ଶ ଭାବରେ ପ୍ରଶଂସା କରିଛନ୍ତି। ସିଆଇଏର ପୂର୍ବତନ ଅଧିକାରୀ କିରିଆକୋ ଏହି ଖୁଲାସା ଯେଉଁ କରିଛନ୍ତି, ଦକ୍ଷିଣ ଏସିଆର ସ୍ଥାୟୀ ଆଣବିକ ବିପଦକୁ ବେଶ ଗୁରୁତ୍ୱ ଦେଉଛି।
When I was stationed in Pakistan in 2002, I was told unofficially that the Pentagon controlled the Pakistani nuclear arsenal, that Musharraf had turned control over to the United States because he was afraid of exactly what you just described. But the Pakistanis in the intervening years, and remember, I was there 23 years ago, over the last 23 years, the Pakistanis have come to say that is absolutely not true. The United States has nothing to do with the Pakistani nuclear arsenal, that Pakistani generals are the ones that control it. So I don't know if that's true, then I would be very worried about who is in charge politically in Pakistan.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କିରିଆକୋ ଇଏ ଯେଉଁ ଖୁଲାସା କରିଛନ୍ତି, ଇଏ ଯେଉଁ ଦାବି ବର୍ତ୍ତମାନ ସାମ୍ନାକୁ ଆସିଛି କିରିଆକୋଙ୍କର, ଇଏ ଗୋଟିଏ ସାଂଘାତିକ ତଥ୍ୟ ଆମେ କହିପାରିବା ଯାହା ସେ ଦେଇଛନ୍ତି ଟିପ୍ପଣୀ।
ଯଦି ଏହା ସତ୍ୟ ହୋଇଥାଏ, ଅତ୍ୟନ୍ତ ସାଂଘାତିକ। ପାକିସ୍ତାନ ରାଷ୍ଟ୍ରର ଗୁରୁତର ସଙ୍କଟକୁ ପ୍ରତିଫଳିତ କରୁଛି। କାରଣ ଏକ ସାର୍ବଭୌମ ରାଷ୍ଟ୍ର ତାର ପରମାଣୁ ଅସ୍ତ୍ର, ତାର ନ୍ୟୁକ୍ଲିୟର ବଟନକୁ ଆଉ ଗୋଟେ ରାଷ୍ଟ୍ରକୁ ଦେଇ ଦଉଛି ଏବଂ ଜେନେରାଲ ମୁଶାରଫ ଯିଏ ରାଷ୍ଟ୍ର ମୁଖ୍ୟ, ତାଙ୍କୁ କିଣା ହେଇପାରୁଛି। ଆମେ ଜାଣିଛନ୍ତି, ଅତୀତରେ ପାକିସ୍ତାନ ଆମେରିକାର ନିୟନ୍ତ୍ରଣରେ ଥିଲା ଏବଂ ଆମେରିକା ଭାରତ ବିରୁଦ୍ଧରେ ପାକିସ୍ତାନକୁ ବ୍ୟବହାର କରୁଥିଲା। ଏବେ କିଛି ଦିନ ହବ ଭାରତ ସହିତ ଆମେରିକାର ସମ୍ପର୍କ ଅଛି ଏବଂ ଅପରେସନ ସିନ୍ଦୁର ପରେ ଆମେ ଆମେରିକାର ଅସଲ ଚରିତ୍ର ଏବଂ ରଷିଆରୁ ତେଲ କିଣିଲା ବେଳେ ଆମେରିକାର ଅସଲ ଚରିତ୍ର ଜାଣିଗଲେ। କିନ୍ତୁ ପାକିସ୍ତାନ ସହିତ ଏତେ ଡିପଲି ଇନଭଲ୍ଭ, ସେ କହୁଛନ୍ତି ପାକିସ୍ତାନ ଦୁର୍ନୀତିଗ୍ରସ୍ତ, ସେଥିରେ ନୂଆ କଥା କିଛି ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଥରୋଲି କରପ୍ଟ ଷ୍ଟେଟ୍। ତାଙ୍କର ରାଜନେତା ମାନେ, ସାମରିକ ମୁଖ୍ୟମାନେ ଲୋକମାନଙ୍କୁ ଶୋଷଣ କରିକି ରାଜକୀୟ ଢଙ୍ଗରେ ବିଦେଶରେ ରୁହନ୍ତି, ରହୁଥିଲେ, ବର୍ତ୍ତମାନ ରହୁଛନ୍ତି, ସେ ଠିକ ଅଛି, ଏଥିରେ କିଛି ମିଥ୍ୟା କଥା ନାହିଁ। କିନ୍ତୁ ଏଇଟାକୁ ଯଦି ବିଶ୍ୱାସ କରାଯାଏ ଯେ ମିଲିୟନ ମିଲିୟନ ଡଲାର ବଦଳରେ ମୁଶାରଫ ଯିଏ ରାଷ୍ଟ୍ରପତି, ରାଷ୍ଟ୍ର ମୁଖ୍ୟ ଗୋଟେ ସାର୍ବଭୌମ ରାଷ୍ଟ୍ର, ସେ ଯଦି ନ୍ୟୁକ୍ଲିୟର ବଟନକୁ ଦେଇଦେବେ ଆଉ ଗୋଟେ ରାଷ୍ଟ୍ରକୁ, ଇଏ ଅନପ୍ରେସିଡେଣ୍ଟେଡ କଥା ହବ ସମଗ୍ର ବିଶ୍ୱର କୂଟନୈତିକ ଏବଂ ସାମରିକ ଇତିହାସରେ। କୌଣସି ରାଷ୍ଟ୍ର ତାର ନ୍ୟୁକ୍ଲିୟର ବଟନକୁ ଆଉ ଗୋଟେ ରାଷ୍ଟ୍ରକୁ ଦେଇପାରିବନି। ତାର ନିୟନ୍ତ୍ରଣ ଆମେରିକାର ଥାଇପାରେ ପାକିସ୍ତାନ ଉପରେ, ମିଲିଟାରୀ କଣ୍ଟ୍ରୋଲ ହଉ, ଇକୋନୋମିକ କଣ୍ଟ୍ରୋଲ ହଉ, ଡିପ୍ଲୋମାଟିକ କଣ୍ଟ୍ରୋଲ ହଉ, ବା ପାକିସ୍ତାନ ଅତୀତରେ ଆମେରିକା କଥାରେ ନାଚୁଥିଲା ଏବଂ ଯେତେବେଳେ ନାଜିବୁଲ୍ଲା ଗଭର୍ଣ୍ଣମେଣ୍ଟ ଥିଲା ଆଫଗାନିସ୍ତାନରେ, ସେତେବେଳେ ତାଲିବାନର ଜନ୍ମଦାତା ହଉଛି ପାକିସ୍ତାନ। ଆମେରିକା ପଇସା ଦେଇକି ତାକୁ କ୍ରିଏଟ କରେଇଥିଲା ସୋଭିଏତ ପ୍ରଭାବକୁ ସେଠି ହାସଲ କରିବା ପାଇଁ। ଏକଥା ଆମେ ଜାଣିଛନ୍ତି। କିନ୍ତୁ କଥା ହଉଛି, ଏଇ ଯୋଉ ପେଣ୍ଟାଗନକୁ ନ୍ୟୁକ୍ଲିୟର ବଟନ ଦେଇଦେବା ଏବଂ ଏଇଟା ଜଣେ ସିଆଇଏର ପୂର୍ବତନ ବଡ ଅଧିକାରୀ କହିବା, ଖୁଲାସା କରିବା ଏବଂ ବର୍ତ୍ତମାନ ତାକୁ ବିଶ୍ୱାସ ତ ପ୍ରାମାଣିକ ତଥ୍ୟ ନାହିଁ ଆମ ପାଖରେ, ଏଷ୍ଟାବ୍ଲିଶ କରିହେବନି, କାରଣ ଏଇଟା ଅଲରେଡି ଦୀର୍ଘ ଦିନ ତଳର କଥା। କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ବିଶେଷ କରିକି ଭାରତ ପାଇଁ ଚିନ୍ତାଜନକ ବିଷୟ ହବ, କାରଣ ସିଏ ଆମର ପଡୋଶୀ ଏବଂ ଆମକୁ ଅନେକ କ୍ଷେତ୍ରରେ ବିରୋଧ କରୁଛନ୍ତି ବା ସୀମାପାର ଆତଙ୍କବାଦ କରୁଛନ୍ତି। ସିଏ ଅବସ୍ଥାରେ ଆମେରିକା କାହିଁକି ନେଲା ନ୍ୟୁକ୍ଲିୟର ବଟନ ଦାୟିତ୍ୱ, ତାଠୁ ଆମେରିକାର ଇଣ୍ଟରେଷ୍ଟ କଣ ଥିଲା, ସେଗୁଡ଼ିକ ଅନୁଧ୍ୟାନ କରିବା କଥା। ବର୍ତ୍ତମାନ ଯୋଉ କଥା କହୁଛନ୍ତି ଟ୍ରମ୍ପ ଯେ ମୁଁ ବନ୍ଦ କରିଦେଲି, ପାକିସ୍ତାନ କହିଲି ଯୁଦ୍ଧ ବନ୍ଦ କରିବା ପାଇଁ, ସେଠି ମଧ୍ୟ ଦେଖିବାକୁ ପଡିବ ଯେ ପାକିସ୍ତାନ ନ୍ୟୁକ୍ଲିୟର ବଟନ ବର୍ତ୍ତମାନ ଟ୍ରମ୍ପଙ୍କ ହାତରେ ଅଛି କି ଶେହବାଜ ଶରୀଫଙ୍କ ପାଖରେ ଅଛି।
ଏକ୍ଜାକ୍ଟଲି, ଇଏ ଦେଖିବାର ବିଷୟବସ୍ତୁ ବର୍ତ୍ତମାନ ରହୁଛି। ପ୍ରଫେସର ବେହେରା, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ।